ନମସ୍କାର, ମୁଁ ହେଲି ଶ୍ରୀ ସୁବାସ ଚନ୍ଦ୍ର ବାରିକ, ଘର ମୋର ସୁତନଗ୍ରାମ ପଞ୍ଚାୟତରେ। ମୁଁ ଏ ନିର୍ବାଚନ ରଣାଙ୍ଗନରେ ନୋମିନି ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଛି ଏବଂ ମୁଁ ଏତିକି ଭିକ୍ଷା ଅନୁରୋଧ କରୁଛି ସୁତନଗ୍ରାମ ପଞ୍ଚାୟତ ଭାଇ ଓ ଭଉଣୀମାନଙ୍କୁ, ମୋ ଗୁରୁଜନମାନଙ୍କୁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ସଦା ଟିକେ ମୋ ଉପରେ ରହିଲେ ମୁଁ ତାଲା ଚାବି ଚିହ୍ନରେ ଜୟଯୁକ୍ତ ହେବି। ଆପଣମାନେ ହେଲେ ମୋର ଭାଗ୍ୟ ବିଧାତା। ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ନିତ୍ୟ କାମ୍ୟ। ଆଉ ସମସ୍ତେ କହିବେ, ବଡ଼ ବଡ଼ କଥା କହିବେ, ଆମେ ୟା କରିଦେବୁ, ତା କରିଦେବୁ, ଅମୁକ କରିଦେବୁ, ଇଏ କରିଦେବୁ। ଆପଣମାନେ ତାର ମୁଖ୍ୟ ସାକ୍ଷୀ। କିଏ କ'ଣ କରିଛି, କିଏ କ'ଣ ନ କରିଛି, ସେଇଟା ଆପଣମାନେ ତା ମୁଖ୍ୟ ସାକ୍ଷୀ। ଆପଣମାନେ ହିଁ ଗୋଟେ ପରିବର୍ତ୍ତନ କରନ୍ତୁ ଆଉ ସୁତନଗ୍ରାମ ପଞ୍ଚାୟତକୁ କେମିତି ଆମେ ସରଳ ସୁନ୍ଦର ଗଠନ କରିବା, ତାହା ହିଁ ମୋର ଶପଥ ନେଇ ଏ ଆମ ମହାଦେବଙ୍କ ପୀଠରେ, ବାବା କପିଳାଶ୍ୱରଙ୍କ ପୀଠରେ ମୁଁ ଏତେ ଶପଥ କରିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ରହିବ? ଲୋକଙ୍କ ପାଖରେ କେମିତି ଯାଇ ଆପଣ ନିକଟତର ହେବେ ଆଉ କ'ଣ ମୁଦ୍ଦା ରହିବ ଆପଣଙ୍କର ସେଇଟା?
ଶୁଣନ୍ତୁ, ମୁଦ୍ଦା ତ ଅନେକ ଅଛି। ମୁଁ ଏନେ ବଡ଼ ବଡ଼ କରି କହିବିନି ଯେ ମୁଁ ଏଇଟା କରିଦେବି, ସେଇଟା କରିଦେବି। ସେଇଟା ସମୟ ହିଁ ଚକ୍ର କହିବ, ଇଏ କରିବ। ମୁଁ ଏ ବର୍ଷ ପଞ୍ଚାୟତ ନୂଆ ଷ୍ଟାଣ୍ଡ କରି ଠିଆ ହେଉଛି। ଯଦି ମୁଁ କୌଣସି 5 ବର୍ଷ ଭିତରେ ଲୋକଙ୍କର ସୁଖ ଦୁଃଖ ସାଥୀ ହେଇପାରିବି, ମୋର ଫ୍ୟୁଚର ଅଛି, ଭବିଷ୍ୟତ ଅଛି, ମୋତେ ଲୋକମାନେ ଆଉ ଥରେ ବି ଚାହିଁବେ। ଯଦି ମୁଁ ଆଜି କହିଦେବି ଏ ଭାଇର ମୁଁ ଇନ୍ଦିରା ଆବାସ କରିଦେବି, ଏ ଭାଇର ଗାଈ ଗୁହାଳ କରିଦେବି, ଏ ଭାଇର ଅମୁକଟା କରିଦେବି, ଭତ୍ତା କରିଦେବି, ଅମୁକ କରିଦେବି, ତ ସେଇ 5 ବର୍ଷ ଭିତରେ ମୁଁ ସେଇ ଭାଇଙ୍କ ପ୍ରତିଶ୍ରୁତିଟା ପୂରଣ ନ କରିପାରିବି, ସେ 5 ଭାଇ କି ମୋତେ ଆଉ ଆର 5 ବର୍ଷ ଚାହିଁବ କି? କିନ୍ତୁ ମୁଁ ସେ କଥା ପ୍ରତିଶ୍ରୁତି ଦେଇପାରିବିନି ଯେ ମୁଁ ୟା କରିଦେବି, ତା କରିଦେବି। ମୋ ଯେତିକି ବଳ ସକ୍ଷମ ପାଇଁ ମୁଁ 5 ବର୍ଷ ଭିତରେ ଲୋକଙ୍କ ପ୍ରାଣପତ୍ର ଚେଷ୍ଟା କରି ଲୋକଙ୍କ କାମର ସଫଳ ମୁଁ ଇଏ ଦେବି, ଯୋଗଦାନ ଦେବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।